Good evening. ଆଉ କ'ଣ କହିବି, ଦିନ ଯାକ ମାନେ ମୋ ଦେହଟା ଟିକେ ଭଲ ନଥିଲା। କାଲିଠୁ କହୁଥିଲି ଆପଣ ମୋ ଦେହ ଭଲ ଲାଗୁନି ବୋଲି, ସେ ଲାଗି ମୁଁ ଟିକେ ମାନେ ଏମିତି ରେଷ୍ଟ ନେଇଯାଇଥିଲି, କିଛି ଭିଡ଼ିଓ ବି କରିନଥିଲି। ଏବେଠାରୁ ଭିଡ଼ିଓଟା ଷ୍ଟାର୍ଟ ହେଲା। ସ୍ନେହା ରେଡ଼ି ହେଉଛି, ଆପଣଙ୍କୁ ଦେଖାଉଛି। ସ୍ନେହା ବାହାରିଲାଣି ଯିବ ବୋଲି ପୂଜା ପାଇଁକା। ଆଉ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ, ଆସିଯାଆନ୍ତୁ। ମୁଁ ବି ଭଲ ଅଛି, ଆପଣମାନେ ବି ସମସ୍ତେ ଭଲ ଥାଆନ୍ତୁ। ଏବେ ଟିକେ ଭଲ ଅଛି ମୋ ଦେହ, ମାନେ ସକାଳୁ ଟିକେ ଅଧିକ ଥଣ୍ଡା ହେଇଯାଇଥିଲା। କାଲି ଦୁଇଥର ଗାଧୋଇ ପଡ଼ିଲି, ସେ ଲାଗି ଟିକେ ଥଣ୍ଡା ହେଇଗଲା। ଆଜି ଟିକେ ଭଲ ଅଛି, ସେ ଲାଗି ଭିଡ଼ିଓଟା ଟିକେ କରିଦେଲି, ଏବେ ଆରମ୍ଭ କରିଦେଇଛି। ଆଉ ଦେଖାଉଛି ସ୍ନେହା କେମିତି ରେଡ଼ି ହେଲାଣି, ଯିବା ପାଇଁ ବାହାରିଲାଣି। ଆଉ ରାନୀର ରିଷିର ଆସି ବସିଛନ୍ତି, ତାକୁ ନେବା ପାଇଁକା ଯିବ ପୂଜା। ଠିକ୍ ଆପଣଙ୍କୁ ଦେଖେଇକି ଆଣିବ ଭିଡ଼ିଓ, ମାନେ କେମିତି କ'ଣ ଲାଗୁଛି କହିବେ, ପୂଜା କେମିତି କ'ଣ ଲାଗୁଛି। ଆଉ ମୁଁ ତ ଭାତ ବସେଇଛି ଅବିକା, ଭାତଟା ବି ଦେଖେଇ ଦେଉଛି। ମାନେ ଭାତଟା ହେଇଗଲାଣି ଅଲରେଡ଼ି, ଥୋଇ ଦେଇଛି ଏଠି, ଦେଖିଦିଅନ୍ତୁ। ଭାତ ପଖାଳି ଦେବି। ଆଉ ସକାଳେ ତ ମାଉସୀଙ୍କ ରୋଷେଇ କରିଥିଲେ, ମୁଁ କରିନଥିଲି କାହିଁକିନା ମୋ ଦେହ ଭଲ ନଥିଲା ବୋଲି। ଆଉ ଚୁନା ମାଛ ଭଜା ଏତିକି ଅଛି, ସେଥିରେ ହିଁ ଖାଇଦେବୁ, ଆଉ କିଛି କରିବିନି। ଆଉ ସ୍ନେହା ପାଇଁ କ୍ଷୀର ଆଉ ରୁଟି କରିଦେଇଯିବି, କ୍ଷୀର ସିଝେଇ ରଖିଦେଇଛି। ଆଉ ଏଠି କ୍ଷୀର ଆଉ ରୁଟି ହିଁ ସେ ଖାଇବ। ତା ପାଇଁ ଏଠି ରୁଟି କରିଥିଲି, ସକାଳେ ବି ଖାଇନି। ସକାଳେ କ'ଣ ସିମେଇ ଫିମେଇ କ'ଣ ଖାଇଦେଲା, ଆଉ କ'ଣ ତା ବାବା ବରା ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଥିଲେ, ତାକୁ ଖାଇଦେଇଛି, ଆଉ କିଛି ଖାଇନି। ସେ ନା ସେଇ ରୁଟି କ୍ଷୀର ଖାଇବ। ଆଉ ତା ପାଇଁ କଦଳୀ ବି ଅଛି, କଦଳୀ ଚକଟି ଖାଇବ ଯଦି ଖାଇବ, ନହେଲେ ରୁଟି କ୍ଷୀର ଖାଇବ। ଆଉ କିଛି ମୁଁ କରିବିନି, ମୁଁ ସେଇ ରୁଟି କ୍ଷୀର ହେବ ଯଦି ଖାଇଦେବି, ନହେଲେ ଦେଖିବା ତା ବାବା ସାଙ୍ଗେ ଇଚ୍ଛା ହେବ ଯଦି ଭାତ ଟିକେ ଖାଇବି, ଆଉ ସେତିକି। ଆଉ ଠିକ୍ ଅଛି, ମୁଁ ସ୍ନେହାକୁ ଦେଖିଦେଉଛି। ସ୍ନେହା ଦେଖିବ, ମାନେ ସ୍ନେହାକୁ ଦେଖ କେମିତି ବାହାରିକି ଯାଉଛି ଆଉ କେମିତି କ'ଣ ଭୋଗ ଫୋଗ ନେଉଛି। ଆଉ ତ ପୂଜାରେ କିଛି ଆପଣଙ୍କୁ ଦେଖେଇ ପାରିଲିନି, ମୁଁ ତ ଗଲିନି, ସେ ଲାଗି ଦେଖେଇଲିନି। ଆଉ ଆସନ୍ତୁ ଦେଖିବା ସ୍ନେହାକୁ। ଦେଖନ୍ତୁ, ସ୍ନେହା ସେଠି ରେଡ଼ି ହେଉଛି, ଆଉ ରିଷିର ରାନୀର ବସିଛନ୍ତି ଆସିକି, ସବୁ ଯିବେ ବୁଲିବା, ଏ ବୁଲିବାକୁ ଅଛି, ପୂଜା କରିବାକୁ ସରି। ଦେଖନ୍ତୁ ସ୍ନେହା କେମିତି ଦେଖାଯାଉଛି। ସ୍ନେହା ପୁରା ବାହାରିକି ଅଛି। ମୁଁ ତ ଯିବିନି ଆଜି, ଆର ସଣ୍ଡେରେ ଯିବି। ଆଉ ସେଭଳିଆ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମେ ତ ସବୁ ବସିଛୁ ରେଡ଼ି ହେଇକି ଯିବା ପାଇଁକା। ଦେଖିବା ସ୍ନେହା କ'ଣ ଭୋଗ ସବୁ ନେଇକି ଯାଉଛି, ଭୋଗଟା ଦେଖେଇବୁ କ'ଣ ନେବୁ। ଆଉ ପୂଜା ଟିକେ ନେଇଥାନ୍ତା ବୁଲିବାକୁ ଯେ ଯିବ, ନବୁ ଟିକେ ଦେଖିକି ଆଣିବୁ, ପୁଣି ଫୋନ୍ ଦେଇକି ଯିବ ଆସିକି। ସେ କହିଲେଣି ମୁଁ ଫଟୋ ଉଠେଇବି, ଦେଖେଇବି, ରଖିବି, ଏମିତି କହୁଛି। ଆଉ ଦେଖିବା କ'ଣ ହେଉଛି। ସ୍ନେହା ବାହାରିକି ଆସିଲାଣି, ଏଥର ଚାଲିଯିବ ପୂଜା ଟିକି। ରେଡ଼ି ହେଇକି କେମିତି ଷ୍ଟାଇଲ୍ କରିଛି, ମଡ଼େଲିଂ କଲାଣି ଏଥର ଆସିକି। ବାବାରେ ବାବାରେ, କେତେ ଷ୍ଟାଇଲ୍! ସ୍ନେହା ଭୋଗ ଏଇଠି ନେଇଛି, ଦେଖ, ରାଶି ଲଡ଼ୁ ଖାଲି ଆଉ କଦଳୀ, କାହିଁକି ନା ଯେଉଁ ସକାଳେ ଭୋଗ ଟିକେ ସେଉ ଫେଉ ନେଇଯାଇଥିଲା, ଆଉ ସେ ଲାଗି ଆଉ କିଛି ଭୋଗ ଆଣିନି। ତାପରେ ଉଖୁଡ଼ା ଫୁଖୁଡ଼ା ଆସିଥାନ୍ତା, ଆସିନି। ଆଉ ଏ ତସଲାଟା ନେଉଛି, ଭୋଗ ଖାଲି ବଣ୍ଟା ହେବ ଏଥିରେ ପିଲାମାନଙ୍କୁ ଗୋଳାଗୋଳି ହେଇକି ସେମିତି ବାହାରି ପାରିଲେନି, ଯାଉଛନ୍ତି ଠାକୁରଙ୍କ ପାଖକୁ। ଆଉ ନିଅନ୍ତୁ, ଠାକୁରଙ୍କୁ ଦେଖେଇକି ଆଣିବେ କେମିତି କ'ଣ ସଜାଡ଼ିଛନ୍ତି। ଯିବେ ଆପଣ, ଯାଆନ୍ତୁ ତାଙ୍କ ସାଙ୍ଗରେ, ଦେଖିକି ଆସିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଯାଉଛୁ।
କଣ ପାଇଁ କରୁଛୁ ବେ?
ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ
ଆରେ, ଏମିତି କଣ ଭିଡ଼ିଓଟା କରୁଛୁ ମତେ କହିବୁ କି? ଅଲରେଡ଼ି ଆମେ ଘରୁ ବାହାରି ଯାଇଛୁ। ଆଉ ଏଠି ତ ରାନୀ।
ନାଇଁ, ଭୋଗ ବଣ୍ଟା ହେଇନି।
ଭୋଗ ବଣ୍ଟା ହେଇନି?
ପୂଜା ଆରମ୍ଭ।
ଆମେ ତ ଭୋଗ ବାଣ୍ଟୁଛୁ ଏମିତି।
ଚାଲ। ଏବେ ଆମେ ଯାଉଛୁ। ରାନୀ, ଆମେ କୁଆ ଯାଉଛେ? ହଁ, ରାନୀ ଭୋଗ ଧରି ତ ଚାଲିଛି। ଚାଲନ୍ତୁ ଯାଇକି ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ମୁଁ ଶିଲାନୀଙ୍କ ଘରକୁ ପଳେଇ ଆସିଲି। ଏଠି ପୂଜା ଷ୍ଟାର୍ଟ ହେଇଗଲାଣି। ଆଣ୍ଟି ସବୁ କଟାକଟି କରୁଛନ୍ତି। ଆଣ୍ଟି, ଟିକେ ହାଇ କର। ଆଣ୍ଟିଙ୍କର ପେଟ ଗ୍ୟାସ୍ ହେଇଯାଇଛି। ଆଉ ଏଇଠି ରାନୀ ସାଙ୍ଗେ ସାଙ୍ଗେ ଆସିକି ବସିକି ବହି ପଢ଼ା ଚଲେଇ ଦେଇଛି।
ଆଉ ଇଏ ତ ଏଠି ବସିକି ଖେଳୁଛି। ଆଉ ଚାଲନ୍ତୁ ଦେଖିକି ସେ ଗୁଡଲି କ'ଣ କରୁଛି। ଦେଖନ୍ତୁ, ମିନି ଆଣ୍ଟିଙ୍କର ମୋର ବସିଯାଇଛୁ କଟାକଟି କରିବାକୁ। ଏବେ ସବୁ କଟାକଟି କରିବେ। ଆଉ ଆମେ ଯେଉଁଠି ସବୁ ଖୁଦୁରୁକୁଣୀ କରୁଛୁ, ଆପଣମାନେ ବି ଆସନ୍ତୁ। ଏଇଟା ତ ଆଣ୍ଟି କୋଉ ପାଳି?
ଏଇଟା ଆମର ତୃତୀୟ ପାଳି।
ହଁ, ଲାଷ୍ଟ ପାଳି 4 ତାରିଖ ଦିନ ଲାଷ୍ଟ ପାଳି ଆପଣମାନଙ୍କୁ ବି କହିବି। ଆଉ ଏଠି ତ ଆଣ୍ଟି ହେରିକା ପଢ଼ୁଛନ୍ତି ବସିକି ବହି।
ବୋଲି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ? ଏହା ଦେଖିଣ ତୋ ପୋଇ ଉଚେଣ ଉଠିଲା ବୋବାଇ। ତିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜେ ଏତେ କଷ୍ଟ ଦେଲେ, ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ପା ଯିବି? ଏମନ୍ତ କହି କାନ୍ଦେ ବାଳି, ଶବଦେ ବନସ୍ତେ ଉଛୁଳି। ଦେଖି ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ।
ଗରମ ହଉଛି ପୁରା। ଏଇଠି ପୁରା ଜୋରସେ ଗରମ। ଆପଣମାନେ ବି ଆସନ୍ତୁ ଆମ ସହିତ, କିଏ ଗରମ ଗରମରେ ପୂଜା କରିବେ। ଗରମ ଗରମ।
ଶୁଣି କନିଷ୍ଠ ଭାଇ ଗଲା, ଅରଣ୍ୟ ଭିତରେ ପଶିଲା।
ଆଣ୍ଟି, ଜାଣିଛ, ତମ ସେ ଯୋଉ ଦୀପଟା ଆଣିଲ, ସେଇଟାକୁ ନା ସଜେଇକି ରଖିଲେ ବଢ଼ିଆ ଲାଗିବ।
ରଜନୀ ଦେଖି ସାଧବ ପୁତ୍ର
ଏଇଟା
ଆଉ?
ଯାଇ। କିଏ ତୁ ଗଲେ ନ ଗୋ କହ।
ତାଙ୍କର ବଢ଼ିଆ ଲାଗିବ ବା।
କମ୍ପେ ଦେହ କାହାର ଅଟୁ ତୁ ଗୋ ବଂଶ, ନାମ ତୋହର ଏମନ୍ତ ଶୁଣି ତ
ଆଣ୍ଟି, ଆଉ ଫୁଲ ଅଛି? ହେଁ? ଫୁଲ ଅଛି?
ନ ଜାଣେ ଭାଇ ବୋଲି
ଟିକେ ନା ଗୋଟେ ଛୋଟିଆ ପ୍ଲେଟ୍ ସଜେଇ ଦବ କି? ଏଇ ପ୍ଲେଟ୍ଟା ସଜେଇ ଦବ, ଛୋଟିଆଟା।
ମୁଁ ଅଟଇ।
ତମେ ଉଠେଇକି ଭୋଗଟା ଥୋଇଦେବି।
କୋଉଥିରେ? ଏଇଟାରେ କେମିତି ହବ ଯେ?
ସେ ଅଟେ ମୋହର
ତାଙ୍କ ଭୋଗଟା ଏଇଥିରେ ରଖିଦବ।
ହଁ।
ନାମ ତୋ ପୋଇ କହିଲେ ନ ସରଇ।
ତାପରେ ତୁ ଏଇଥିରେ
ଭାଇ ଯେ ଗଲେ ବୋଇତରେ।